ତାଲିବାନ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଆଫଗାନିସ୍ତାନର ଅଫିମ ଚାଷ। ସାରା ବିଶ୍ୱରେ ଅଫିମ ଚାଷରେ ଏକ ନମ୍ବରରେ ରହିଛି ଆଫଗାନିସ୍ତାନ। ଏଥିସହ ତାଲିବାନର ଅର୍ଥ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବାରେ ବଡ଼ ଭୂମିକା ଗ୍ରହଣ କରିଛି ଏହି ଅଫିମ ଚାଷ। ଆଫଗାନିସ୍ତାନରେ ହେଉଥିବା ଅଫିମକୁ ଏକ ସ୍ୱତନ୍ତ୍ର ଭାବେ ପ୍ରକ୍ରିୟାକରଣ କରି ସେଥିରୁ ଡ୍ରଗ୍ସ ଓ ହେରୋଇନ୍ ତିଆରି ହୋଇଥାଏ, ଯାହା ସାଧାରଣ ଡ୍ରଗ୍ସ ଠାରୁ ଅଧିକ ମାତ୍ରାରେ ନିଶାଯୁକ୍ତ। United Nation Office on Drugs and Crime ଅନୁଯାୟୀ ବିଶ୍ୱର ସବୁଠାରୁ ଅଧିକ ଅଫିମ ଚାଷ ଆଫଗାନିସ୍ତାନରେ ହୋଇଥାଏ। ବିଶ୍ୱର ମୋଟ ଅଫିମର 80% ଉତ୍ପାଦନ କେବଳ ଆଫଗାନିସ୍ତାନରେ ହୋଇଥାଏ। ଆଫଗାନିସ୍ତାନ ଉତ୍ପାଦନ କରୁଥିବା ଅଫିମର 90% ସାରା ବିଶ୍ୱକୁ ରପ୍ତାନୀ କରିଥାଏ। ତାଲିବାନ ଶାସନରେ ରେକର୍ଡ ଭାଙ୍ଗିଛି ଅଫିମ ଚାଷ। ଆମେରିକାର ବିଦେଶ ମନ୍ତ୍ରାଳୟ ଅନୁଯାୟୀ ତାଲିବାନ ଶାସନରେ ଅଫିମ ଚାଷ ବୃଦ୍ଧି ପାଇଛି। 1998ରେ 41,000 ହେକ୍ଟର ଜମିରେ ଅଫିମ ଚାଷ ହେଉଥିବା ବେଳେ 2000ରେ 64,000 ହେକ୍ଟର ଜମିକୁ ବୃଦ୍ଧି ପାଇଛି ଅଫିମ ଚାଷ। ବିଶ୍ୱର କେବଳ 39% ଅଫିମ ଉତ୍ପାଦନ ତାଲିବାନ ଶାସିତ ଆଫଗାନିସ୍ତାନର ହେଲମନ୍ଦ ପ୍ରାନ୍ତରୁ ହୋଇଅଛି। ଆଫଗାନିସ୍ତାନରେ ବେକାରୀ ଶସ୍ୟର ଉଚିତ ମୂଲ୍ୟ ମିଳିପାରୁନଥିବାରୁ ଆଫଗାନିସ୍ତାନରେ 1,20,000 ଲୋକ ଅଫିମ ଚାଷ ଉପରେ ନିର୍ଭରଶୀଳ। ଆଫଗାନିସ୍ତାନର ଅଫିମ ଚାଷ ପ୍ରୋସେସିଂ ପ୍ଲାଣ୍ଟରୁ ତାଲିବାନ ଟ୍ୟାକ୍ସ ବା କର ଆଦାୟ କରିଥାଏ। ତାଲିବାନ ଏହି ଅଫିମ ଚାଷରୁ ବାର୍ଷିକ ଆମଦାନୀ 400 ମିଲିୟନ ଡଲାର ଆୟ କରିଥାଏ। ଆଫଗାନିସ୍ତାନରେ ଅଫିମରୁ ପ୍ରୋସେସିଂ ହେଉଥିବା 95% ହେରୋଇନ୍ ୟୁରୋପକୁ ରପ୍ତାନ ହୋଇଥାଏ ଏବଂ ଏହି ହେରୋଇନ୍ ରପ୍ତାନୀ ଭାରତ ମହାସାଗର ଦେଇ ୟୁରୋପରେ ପହଞ୍ଚିଥାଏ। ଏସବୁ ସତ୍ତ୍ୱେ ତାଲିବାନ ଦାବି କରୁଛି, ଆଫଗାନିସ୍ତାନରେ ତାଲିବାନର ପୂର୍ବ ଶାସନ କାଳରେ ଅଫିମ ଚାଷ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିଲା। ସତ୍ୟସାଗରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।